ପଞ୍ଚାୟତବାସୀ କାହିଁକି ଭୋଟ ଦେଇ ଜନପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି? ପଞ୍ଚାୟତ ସ୍ତରରେ ସରପଞ୍ଚ, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକ, ତାପରେ ବି ୱାର୍ଡ ସ୍ତରରେ ଥାନ୍ତି ଓ୍ବାର୍ଡ ମେମ୍ବର ଓ ନ୍ୟାୟ ସରପଞ୍ଚ। ଏ ସମସ୍ତ ଜନପ୍ରତିନିଧିଙ୍କ କାମ କଣ? ଜନପ୍ରତିନିଧିଙ୍କୁ କାହିଁକି ଭୋଟ ଦେଇ ନିର୍ବାଚିତ କରାଯାଏ? ବୋଧେ ଏହାର ଉତ୍ତର ସମସ୍ତେ ଜାଣନ୍ତି। ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କରିବେ ସରପଞ୍ଚ, ନିଜ ଅଞ୍ଚଳବାସୀଙ୍କ କଥା ବୁଝିବେ ବିଧାୟକ ଏବଂ ଓ୍ବାର୍ଡର ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ଜଣାଇବେ ଓ୍ବାର୍ଡ ମେମ୍ବର। କିନ୍ତୁ ଏ କି ପ୍ରକାର ଦୃଶ୍ୟ? ମା ଝିଅ ଦୁହେଁ ଜରିପାଲ ତଳେ ଜୀବନ ବିତାଉଛନ୍ତି। ଘର ଖଣ୍ଡେ ନାହିଁ କି ଦିଓଳି ଦିମୁଠା ଖାଇବା ପାଇଁ ଅଣ୍ଟିରେ ଧନ ବି ନାହିଁ। ବଢିଲା ଝିଅଟି ବିଧବା ମା ଦୁଃଖ ଦେଖି ନପାରି ଶେଷରେ ସେ ବି ପାଠପଢ଼ା ବନ୍ଦ କରି ବିଲରେ କାମ କରି ମାଙ୍କୁ ସାହାରା ଦେଉଛନ୍ତି। ଏଠି ପ୍ରଶ୍ନ, ଏ ପଞ୍ଚାୟତର ସରପଞ୍ଚ କେଉଁ ଆଧାରରେ ପଞ୍ଚାୟତରେ ସରକାରୀ ଆବାସ ବଣ୍ଟନ କରନ୍ତି? କେଉଁଭଳି ପରିବାରକୁ ସରକାରୀ ଆବାସ ମିଳିବା ଆବଶ୍ୟକ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁଗୁମା ଗାଁର ବାସନ୍ତୀ ପ୍ରଧାନ ଜଣେ ବଢିଲା ଝିଅକୁ ଧରି ପାଲ ତଳେ ରହୁଛନ୍ତି।
ସାର୍ ଆସିବେ ବୋଲିକିରି ହେଉଛନ୍ତି, ଆସୁନି, କିଛି ନାହିଁ ଦେଉନି, ହେମିତି କିଛି ନାହିଁ। ଦେବେ ବୋଲି କହିଛନ୍ତି ଦଶହରା ବାହାରେ କହିଲେ, ଲକଡାଉନରେ କାହାର ଆସିନି।
ଆଚ୍ଛା, କେବେଠୁ ଏମିତି ଘର ନାହିଁ, ଅସୁବିଧା କେମିତି, କେତେ ବର୍ଷ?
4 ବର୍ଷ ହେଲା ଆଜ୍ଞା। ଆଉ ଡିମାଣ୍ଡ ପତ୍ର ଯାହା ଆଣିଥିଲୁ ତା ଡିମାଣ୍ଡ ତାକୁ ଦିଆ ହେଇଗଲା ଝିଅ କତିକି। ଆଉ ଇଆଡ଼େ ସିଆଡ଼େ ହେଇକିରି ଏମିତି ଭଡ଼ା ଘରେ ରହିଲୁ କେତେ ଦିନ। ଭଡ଼ା ଘରେ ରହିକିରି ଏଠି କିଣା ହେଲା ଘର। ଏଠି କିଣିକିରି ଚାଳ ଛପର କରିକି ରହିଥିଲୁ। ଏବେ ତାଙ୍କେ ଗଲା ପରେ ପରେ ଏବେ ଚାଳ ଭାଙ୍ଗିଗଲା, ପାଲ ଟିକେ ପକେଇକି ରହୁଛୁ।
ଅସହାୟ ରହିଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ତଳେ ଗୋଟେ ଅଭିଯୋଗ ପାଇଥିଲୁ, ଅଳସୁଗୁମା ପଞ୍ଚାୟତର ବାସନ୍ତୀ ପ୍ରଧାନ ସିଏ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି। ଅଭିଯୋଗଟି ପାଇଲା ପରେ ଆମେ ଯେଉଁ ତଦନ୍ତ କଲୁ, ସେଥିରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ଆମର ରାଙ୍କିଙ୍ଗ ଲିଷ୍ଟ ଅଛି ବା ଯେଉଁ ୱେଟିଂ ଲିଷ୍ଟ ଅଛି ଘର ପାଇଁ, ସେଥିରେ ତାଙ୍କ ନାଁଟି ଆଗ ଧାଡ଼ିରେ ଅଛି। ତେଣୁ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଘର ଆସିବ, ପ୍ରଥମ ପ୍ରାୟୋରିଟିରେ ତାଙ୍କୁ ଘର ପ୍ରଦାନ କରାଯିବ।
ଏମିତି ଅନେକ ଅସହାୟ ପରିବାର ଅଛି ଯେଉଁମାନେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଅନେକ ସ୍ଥାନରୁ ଅଭିଯୋଗ ଆସିଛି ଯେ ସରକାରୀ ଆବାସ ବାବଦକୁ 10,000 ହାତଗୁଞ୍ଜା ମାଗୁଛନ୍ତି ଜନପ୍ରତିନିଧି ବାବୁମାନେ। ସେ ଯାହା ବି ହେଉ, ଗରିବ ଗୁରୁବା ସରକାରୀ ଯୋଜନାରୁ କିପରି ବଞ୍ଚିତ ନ ହେବେ ସେଥିପ୍ରତି ଜନପ୍ରତିନିଧି ଧ୍ୟାନ ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।